ଶୃଙ୍ଖଳିତ କରିବା ହେଉଛି ଏବେ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ। ଅଘଟଣ ଶୂନ୍ୟ ଯାତ୍ରା ଏବେ ନୂଆ ପ୍ରଶାସନିକ ଟିମ୍ ପାଇଁ ଅନେକ ଆହ୍ୱାନ ସୃଷ୍ଟି କରିଛି। ଏଥିପାଇଁ କାମ ଆରମ୍ଭ କରିଛନ୍ତି ନୂଆ ଟିମ୍ ଏବଂ ନୂଆ ଟିମ୍ ପୁରା ଆକ୍ସନ୍ ମୋଡ୍ରେ ରହିଛି। ଗୁଣ୍ଡିଚା ମନ୍ଦିର ଚାରିପଟେ ନୋ ଷ୍ଟଲ୍ ଜୋନ୍ କରାଯାଇଛି। ନାକଚଣା ଦ୍ୱାର ଶରଧାବାଲିରେ ନୋ ଭେଣ୍ଡିଂ ଜୋନ୍ ଓ ନାକଚଣା ଦ୍ୱାର ଶରଧାବାଲିକୁ ଅବରୋଧ ମୁକ୍ତ କରାଯାଇଛି। ରଥ ଚାରିପଟେ ସୁରକ୍ଷା ବ୍ୟବସ୍ଥା, ଏଆଇ କ୍ୟାମେରା ସହିତ barricade zone, emergency service zone, VIP ବ୍ୟାରିକେଡ୍ରେ ପାନୀୟ ଜଳ ଓ ଜଳସିଞ୍ଚନ କରାଯାଉଛି। ଜିଲ୍ଲାପାଳ ଚଞ୍ଚଲ ରାଣା, ଏସ୍ପି ପିନାକ ମିଶ୍ର ଘଣ୍ଟା ଘଣ୍ଟା ଧରି ଗ୍ରାଉଣ୍ଡରେ ସ୍ଥିତି ସମୀକ୍ଷା କରୁଛନ୍ତି।
ଆଜି ମୁଁ ପ୍ରିଲିମିନାରୀ ଗୋଟେ ଫର୍ଷ୍ଟ ଡେ ଆଜି ଯେଉଁ ମୋତେ ଆଜି ଅର୍ଡ଼ର ମୁଁ ପାଇଛି और ସେଇ ଅର୍ଡ଼ର ଅନୁଯାୟୀ ମୁଁ ଆଜି ଏଠି ଆସିଛି। ପ୍ରଥମ ହେଉଛି ଯେ ସ୍ପଟ୍ରେ କ'ଣ କ'ଣ ହେଉଛି ସେଟା ଆଗେ ମୁଁ ଦେଖିଦେଲି, ଆଉ ଯେଉଁ ବେସିକ୍ ଲୋକଙ୍କ ସାଙ୍ଗରେ ଏବେ ଡିସ୍କସନ୍ କରିଛି। ମୋତେ 30 ଦିନର ଟାଇମ୍ ଦିଆଯାଇଛି ଗୋଟେ ପୁରା ଏନକ୍ୱାରି କରିବା ପାଇଁ, କ'ଣ କ'ଣ ସର୍କମଷ୍ଟାନ୍ସେସ୍ ଥିଲା जो ये ଘଟଣା, जो ବହୁତ ହି ଅନଫର୍ଚୁନେଟ୍ ଘଟଣା ହେଲା, ଆଉ ତାପରେ ତାକୁ ଆଉ ଆମେ କ'ଣ କରିପାରିବା କି ଏଇଟା ଭବିଷ୍ୟତରେ ନ ହଉ। ତ ମୁଁ ସମସ୍ତଙ୍କ ସାଙ୍ଗରେ କଥା ହେଇଛି। ଆସନ୍ତା ଇଏ 30 ଦିନରେ ମୁଁ
ଆପଣ ଉନ୍ନୟନ କମିଶନର ଅନୁ ଗର୍ଗକୁ ଶୁଣୁଥିଲେ। ଯେମିତି ଏ ଘଟଣାର ପୁନରାବୃତ୍ତି ନ ହେବ ଭବିଷ୍ୟତରେ, ତା ସହିତ କେମିତି ଶୃଙ୍ଖଳିତ ବ୍ୟବସ୍ଥା ହୋଇପାରିବ, ବାହୁଡ଼ା ସୁନାବେଶ ଗୋଟେ ବଡ଼ ଆହ୍ୱାନ ରହିଛି ପ୍ରଶାସନ ଆଗରେ, ତାକୁ ମଧ୍ୟ ସୁଚାରୁ ରୂପେ ତୁଲାଇବା ପାଇଁ ନୂଆ ଟିମ୍ ପୁରା ଜୋରସୋରରେ ଲାଗି ପଡ଼ିଛନ୍ତି ବୋଲି ଅନୁ ଗର୍ଗ କହିଛନ୍ତି। ଆମ ସହିତ ଅକ୍ଷୟ ମିଶ୍ର, ଆମର ସିନିୟର କରେସ୍ପଣ୍ଡେଣ୍ଟ, ପୁରୀରୁ ଯୋଡ଼ି ହେଉଛନ୍ତି। ଅକ୍ଷୟ, ବାହୁଡ଼ା ଆଉ ସୁନାବେଶ ଅନେକ ଆହ୍ୱାନ ରହିଛି, କାରଣ ଆରମ୍ଭରୁ ଯେଉଁ ଛୋଟ ଛୋଟ ଭୁଲ ତ୍ରୁଟି ରହିଥିଲା ସେଥିଯୋଗୁଁ ବଡ଼ ଅଘଟଣ ହେଉଥିବାର ଦେଖିବାକୁ ମଧ୍ୟ ମିଳିଲା। ତେଣୁ ଏମିତି ଛୋଟ ଅବହେଳାକୁ ବା ଛୋଟ ଭୁଲକୁ ଯେମିତି ଅଣଦେଖା କରା ନଯିବ, ସେଥିପାଇଁ କେତେ ଆହ୍ୱାନ ବର୍ତ୍ତମାନ ପ୍ରଶାସନ ସହିତ ପ୍ରଶାସନ ପାଖରେ ସାମ୍ନା ରହିଛି, କାରଣ ନୂଆ ପ୍ରଶାସନିକ ଟିମ୍ ବର୍ତ୍ତମାନ ଇଏ ଦାୟିତ୍ୱ ନେଇଛନ୍ତି ରଥଯାତ୍ରା ପରିଚାଳନାର।
ଦେଖନ୍ତୁ, ଗୋଟିଏ ଅଘଟଣ ପରେ ସରକାରଙ୍କ ଆଖି ଖୋଲିଲା ଏବଂ ନୂଆ ସରକାରଙ୍କ ପାଖରେ ଏବେ ନୂଆ ଟିମ୍ ରହିଛନ୍ତି, ଯେଉଁ ଟିମ୍ ଗତକାଲି ଅନୁଧ୍ୟାନ କରିଛି ଏବଂ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ଆସି ଅନୁଧ୍ୟାନ କରିବାର କାର୍ଯ୍ୟକ୍ରମ ହୋଇଛି। ଆମ ସହିତ ଛତିଶା ନିଯୋଗ ମହାନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ଅଛନ୍ତି। ଧର ଆମେ ଦେଖିଛେ ଗୋଟେ ଅଘଟଣ ପରେ ଗୋଟେ ନୂଆ ଟିମ୍ ତିଆରି ହେଇଛି ଏବଂ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ଆପଣମାନଙ୍କ ସହ ଆଲୋଚନା କରିବେ ଏବଂ ଆପଣମାନଙ୍କର ପ୍ରସ୍ତାବ କ'ଣ କ'ଣ ରହିବ, କାରଣ ଯେଭଳି ଭାବେ ଆଉ ତ୍ରୁଟି ନ ହୁଏ, କାରଣ ଆଗକୁ ରହିଲା ସୁନାବେଶ ରହିଲା, ନୀଳାଦ୍ରି ବିଜେ ରହିଲା ଏବଂ ସେଗୁଡ଼ିକ ବଡ଼ ଚ୍ୟାଲେଞ୍ଜ ରହିଛି।
ଜୟ ଜଗନ୍ନାଥ। ଏହି ଆକସ୍ମିକ ଅଘଟଣରେ ଆମ ଛତିଶା ନିଯୋଗର ସମସ୍ତ ସେବାୟତ ଅତ୍ୟନ୍ତ ଦୁଃଖିତ। କିଛି ନା କିଛି ଭୁଲ ଥିଲା, ତାର ପରିଣାମ ହେଉଛି କିଛି ନିରୀହ ଭକ୍ତଙ୍କ ଉପରେ ପଡ଼ିଲା, ଯାହାଦ୍ୱାରା ଅକାଳରେ 3 ଜଣଙ୍କ ଜୀବନ ପଳେଇଲା। ତେଣୁକରି ଆମେ ଆଜି ଶୁଣୁଛୁ ଯେ ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି ସେବାୟତମାନଙ୍କ ସହିତ ଭାବର ଆଦାନ ପ୍ରଦାନ କରିବା ପାଇଁ। ତେଣୁକରି ଆମେ ସେଇ କ୍ରମରେ ନିଶ୍ଚିନ୍ତ ପକ୍ଷେ କେମିତି ମହାପ୍ରଭୁଙ୍କର ସମସ୍ତ ନୀତି ସୁଚାରୁ ରୂପେ ହେବ, ଏଠାର ବ୍ୟବସ୍ଥା କେମିତି ଶୃଙ୍ଖଳିତ ହେବ, ଭକ୍ତମାନେ କେମିତି ଶୃଙ୍ଖଳିତ ଢଙ୍ଗରେ ଦର୍ଶନ କରିପାରିବେ, ସେଥିପାଇଁ ଆମେ ନିଶ୍ଚିନ୍ତ ପ୍ରସ୍ତାବ ଦେବୁ। ଆଉ କେଉଁ ଜାଗାରେ ଭୁଲ ରହିଲା, କେଉଁଠି କ'ଣ ରହିଲା, ଯଦି କୌଣସି ଆମେ ମଧ୍ୟ ଯାହା ଅନୁଭବ କରୁଛୁ ତାଙ୍କୁ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆମକୁ ପଚାରନ୍ତି, ଆମେ ମଧ୍ୟ ତାର ପରାମର୍ଶ ଦେବୁ।
କ'ଣ କ'ଣ ପ୍ରସ୍ତାବ ରହିବ? ଯେହେତୁ ଆଗକୁ ରହିଲା ବାହୁଡ଼ା, ତାପରେ ରହିଲା ସୁନାବେଶ, ତାପରେ ରହିଲା ନୀଳାଦ୍ରି ବିଜେ, ତେଣୁ ଏଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ କାମ ରହିଛି, ଭକ୍ତଙ୍କ ଭିଡ଼, ଲକ୍ଷ ଲକ୍ଷ ଭକ୍ତ ଆସିବେ, ତେଣୁ କ'ଣ କ'ଣ ଆପଣ ପ୍ରସ୍ତାବ ଦେବେ ଛତିଶା ନିଯୋଗ ମହାନାୟକ ହିସାବରେ?
ଏହା ଏକ ରଥଯାତ୍ରା ଏକ ଗୋଟେ ହେଉଛି ରେଗୁଲାର ପ୍ରକ୍ରିୟା, ପ୍ରତ୍ୟେକ ବର୍ଷ ଏହି କାର୍ଯ୍ୟ କରାଯାଏ। କିନ୍ତୁ କିଛି ବର୍ଷ ଜନସଂଖ୍ୟା ବହୁଳ ଭାବରେ ବଢ଼ିଛି, କିନ୍ତୁ ଏହାର ଏଠି ଯେଉଁ ପ୍ରକାର ଭାବରେ ପରିଚାଳନା ହେବା କଥା ସେଇ ପରିଚାଳନାର କିଛିଟା ଅଭାବ ରହୁଛି। ସେଇ ପରିଚାଳନା କେମିତି ସୁନ୍ଦର ଭାବେ ସଠିକ୍ ଭାବେ ହେବ, ଯେଉଁପରି ଭାବରେ ମହାପ୍ରଭୁ ତାଙ୍କର ନୀତି ମଧ୍ୟ ସଠିକ୍ ଭାବେ କରିବେ, ସେବାୟତମାନଙ୍କ ସହିତ ଉତ୍ତମ ସମନ୍ୱୟ ରହିବ। ଯଦି ସେବାୟତମାନଙ୍କ ସହିତ ଉତ୍ତମ ସମନ୍ୱୟ ରହିଥାନ୍ତା, ହୁଏତ ଏତେ ଲୋକଙ୍କର କ୍ଷତି ହୋଇନଥାନ୍ତା। କାରଣ ସେଦିନ ଏତେ ଶୀଘ୍ର ପହୁଡ଼ ହେବା ଆମ ନଲେଜରେ ମଧ୍ୟ ନଥିଲା। ଆମେ ମଧ୍ୟ ଆସି ସେତେବେଳେ ମହାପ୍ରଭୁଙ୍କର ନୀତି କରି ମହାପ୍ରଭୁଙ୍କର ସବୁ ସେବକମାନଙ୍କୁ ମଧ୍ୟ କହିଥିଲୁ, ଆପଣମାନେ ରାତି ଯାକ ସଜାଗ ରହି ମହାପ୍ରଭୁଙ୍କ ସେବା କାର୍ଯ୍ୟରେ ସହଯୋଗ କରିବ। କିନ୍ତୁ ପହୁଡ଼ ହେଉଛି ଗୋଟେ ମୁଖ୍ୟ କାରଣ, ଆଉ ବି ମଧ୍ୟ ବହୁତ କିଛି କାରଣ ଅଛି। କିନ୍ତୁ ଆମେ ନିଶ୍ଚିନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ସମସ୍ତ ବିଷୟ ଉପସ୍ଥାପନ କରିବୁ।
ଆପଣ ଭାବୁନାହାନ୍ତି କି ଆପଣ ନୀତିକାନ୍ତି ସହଳ କଲେ, ମହାପ୍ରଭୁଙ୍କ ପହଣ୍ଡି ଠିକ୍ ସମୟରେ କଲେ, ରଥ ଉପରେ ମହାପ୍ରଭୁ ବିରାଜମାନ କଲେ, କିନ୍ତୁ ବାହାର ତ୍ରୁଟି ହେଲା, ଯାହାଫଳରେ ରଥ ଟଣା ସଠିକ୍ ସମୟରେ ହେଇପାରିଲାନି, ଭିଡ଼ ହେଇଗଲା। ସେବାୟତ ତାଙ୍କ କାମ ଠିକ୍ କରିଛନ୍ତି, କିନ୍ତୁ ବାହାର ଯେମିତି ପୋଲିସ ସୁରକ୍ଷା ବ୍ୟବସ୍ଥା ହଉ, ତା ଉପରେ ଗୁଡ଼ିଏ ଫୋକସ୍ ରହୁଛି।
ଦେଖନ୍ତୁ, ଯେଉଁ ଜାଗାରେ ସମର୍ପଣ ନାହିଁ ସେଇ ଜାଗାରେ ମହାପ୍ରଭୁ ନାହାନ୍ତି। ଆଉ ମହାପ୍ରଭୁ ବି ସାଙ୍ଗୁ ସାଙ୍ଗୁ ହିଁ ଦେଖାନ୍ତି। ଗତ ବର୍ଷ ବଠାକୁରେ ପଡ଼ିଲେ, ଆମେ ସେବକ ହିସାବରେ ବାରମ୍ବାର ପ୍ରଶାସନକୁ ପ୍ରସ୍ତାବ ଦେଇଛୁ, ଏହା ପାଇଁ କିଛି ଶାନ୍ତି ବିଧାନ କରାଯାଉ, ତାର ପ୍ରଭାବ ମଧ୍ୟ ନିଶ୍ଚିନ୍ତ ପଡ଼ିବ। କିନ୍ତୁ ସମସ୍ତେ ଏଇ କାନରେ ପୁରେଇ ସେଇ କାନରେ କାଢ଼ିଲେ ସିନା, କୌଣସି ମହାପ୍ରଭୁଙ୍କ ପାଖରେ ପ୍ରତିକାର କଲେନି। ତାର ଫଳ ଆମେ ପର୍ସନାଲ ଆମର ପ୍ରତିକାର କରିଥିଲୁ। ଗଜପତି ମହାରାଜଙ୍କୁ ମଧ୍ୟ କହିଥିଲି, ସେ ମଧ୍ୟ ନହରରେ ତାଙ୍କର ପ୍ରତିକାର କାର୍ଯ୍ୟ କରିଥିଲେ। କିନ୍ତୁ ପ୍ରଶାସନ ଏଇ କାର୍ଯ୍ୟରେ ମୋଟେ ଆଗ୍ରହ ମଧ୍ୟ ପ୍ରକାଶ କଲା ନାହିଁ। ତାର ଫଳସ୍ୱରୂପ ମହାପ୍ରଭୁ ଦେଖେଇଦେଲେ। ସେଇ ଦିନରେ ଯେଉଁ ବର୍ଷ ଯେଉଁଭଳି ଭାବରେ ବଠାକୁରେ ପଡ଼ିଥିଲେ, ସେଇ ଦିନରେ ମଧ୍ୟ ତିନି ତିନି ଜଣ ଅକାଳରେ ତାଙ୍କର ଜୀବନ ପଳେଇଲା। ସେଥିପାଇଁ ଆମେ ବହୁତ ଦୁଃଖିତ।
ଏବେ ଯେହେତୁ ରହିଛି ଏବଂ ଆଗକୁ ଯେଉଁ ରୀତିକାନ୍ତି ରହିଛି, ସନ୍ଧ୍ୟା ଦର୍ଶନ, ନବମୀ ଦର୍ଶନ ଭିଡ଼ ହେବ, ତେଣୁ ଦର୍ଶନ ସମୟ ଟିକେ ବଢ଼ାଯାଇପାରେ, କାରଣ ଲକ୍ଷ ଲକ୍ଷ ଲୋକ ଆସିବେ ନବମୀ ଦର୍ଶନ, ପାଗ ଅନୁକୂଳ ଅଛି।
ନା, ନିଶ୍ଚିନ୍ତ। ଆଜି ଯାହା ମୁଁ ଦେଖିଲି ଗୁଣ୍ଡିଚା ମନ୍ଦିରରେ ଦର୍ଶନ ବ୍ୟବସ୍ଥା, ଆଉ ଆମର ନୂତନ ଜିଲ୍ଲାପାଳ ମଧ୍ୟ ରହି ଦର୍ଶନକୁ କଣ୍ଟ୍ରୋଲ କରୁଛନ୍ତି ଏବଂ ମନ୍ଦିରର ଦର୍ଶନ ବ୍ୟବସ୍ଥା ମଧ୍ୟ ଅତି ଶୃଙ୍ଖଳିତ ଢଙ୍ଗରେ ଚାଲିଛି ଏବଂ ବହୁତ ଭକ୍ତ ମଧ୍ୟ ଦର୍ଶନ କରି ଗଲେଣି। କିନ୍ତୁ ହେରା ପଞ୍ଚମୀ ଯେହେତୁ ବହୁତ ଭକ୍ତ ଆସିବେ, ସେଥି ନିମନ୍ତେ ନିଶ୍ଚିନ୍ତ ମହାପ୍ରଭୁ ତାଙ୍କର ଭକ୍ତମାନଙ୍କର ଦର୍ଶନ ଦେବା ପାଇଁ ସଦାବେଳେ ପ୍ରସ୍ତୁତ ହୋଇ ଅଛନ୍ତି। ତେଣୁକରି ଆଜି ଦିନରେ ଭକ୍ତଙ୍କ ଦର୍ଶନ ଉଦ୍ଦେଶ୍ୟରେ ସମସ୍ତଙ୍କୁ କେମିତି ଅଧିକା ସମୟ ଦେଇ ଦର୍ଶନ କରାଇ ହେଲେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ, ସେଥିପାଇଁ ପ୍ରଶାସନ ତତ୍ପର ହେବା ଆବଶ୍ୟକ।
ନବକିଶୋର ପତି ମହାପାତ୍ର ଅଛନ୍ତି। ନବନା, ଯେମିତି କହିବା ଆପଣମାନେ ନୀତି ଶୃଙ୍ଖଳିତ କରୁଛନ୍ତି, ସବୁ ବ୍ୟବସ୍ଥା ଆପଣମାନଙ୍କ ପକ୍ଷରୁ ଠିକ୍ କରାଯାଉଛି, କିନ୍ତୁ ପ୍ରଶାସନିକ ଅବହେଳାରୁ ଏ ଘଟଣା ସବୁ ଘଟୁଛି।
ଜୟ ଜଗନ୍ନାଥ। ଆଜି ହେରା ପଞ୍ଚମୀରେ ମହାପ୍ରଭୁଙ୍କର ସୁବନ୍ଦୋବସ୍ତ ପ୍ରଶାସନ ତରଫରୁ କରାଯାଇଛି। ମହାଲକ୍ଷ୍ମୀ ଆସିବେ, ରଥ ଭାଙ୍ଗିବେ, ଯେକୌଣସି କାର୍ଯ୍ୟକ୍ରମ ଅଛି ମହାଲକ୍ଷ୍ମୀ ଆସି ସାରିଲା ପରେ ସମସ୍ତ କାର୍ଯ୍ୟକ୍ରମ ହେବ। ସକାଳୁଠାରୁ ବର୍ତ୍ତମାନ ନୀତିକାନ୍ତି ସବୁ ଠିକ୍ଠାକ୍ ଅଛି। ବିଶୃଙ୍ଖଳିତ ବୋଲି ଆମେ କିଛି କହିପାରିବାନି। ଯାହା ହେଉଛି ସବୁ ପ୍ରଭୁଙ୍କ ଇଚ୍ଛାରେ ହେଉଛି, ଯାହା ହେବ ମଧ୍ୟ ପ୍ରଭୁଙ୍କ ଇଚ୍ଛାରେ ହେବ।
କେଉଁଠି ଭୁଲ ରହିଲା ଯେଉଁ ଭକ୍ତ ଗୁଡ଼ିକ ମରିଗଲେ?
କେଉଁଠି ନା କେଉଁଠି ବୋଧେ କେଉଁଠି କିଛି ଭୁଲ ରହିଯାଇଛି, ଯେଉଁଠି ଆଜି ଭକ୍ତମାନେ ମରିଯାଇଛନ୍ତି। ତା ପାଇଁକା ଆମର ବର୍ତ୍ତମାନ ଇନକ୍ୱାରି ଚାଲିଛି। ଇନକ୍ୱାରି ଚାଲି ସରିଲା ପରେ ଏହାର କାହାର କେଉଁଠି ଭୁଲ ଅଛି ଜଣା ସାରିଲା ପରେ ଆମେ ଯାହା ନିଷ୍ପତ୍ତି ନେବୁ।
ଆଜି ସରକାର ମୁଖ୍ୟମନ୍ତ୍ରୀ ଆସିବେ, ଆପଣମାନେ ସହ ଆଲୋଚନା କରିବେ ସର୍କିଟ୍ ହାଉସରେ, ଗୋଟେ ସୂଚନା ମଧ୍ୟ ପାଇଥିବେ ଆପଣ।
ମୋତେ ତ ସବୁଥିରେ ଡାକେରା ଥାଏ, କିନ୍ତୁ ମୋ ପାଖରେ ସମୟ ଅଭାବରୁ ମୁଁ କୌଣସି ମିଟିଂରେ ଆଟେଣ୍ଡ କରିପାରେ ନାହିଁ। ମୋର ପ୍ରଥମେ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, ତାପରେ ଯେଉଁ କଥା।
ଆପଣଙ୍କ ପ୍ରସ୍ତାବ କ'ଣ ରହିବ? ଯେହେତୁ ଆଗକୁ ନୀଳାଦ୍ରି ବିଜେ ଅଛି, ସୁନାବେଶ ଅଛି, ବାହୁଡ଼ା ଅଛି, ତ ତାକୁ କେମିତି ସମନ୍ୱୟ ଭିତରେ ହେବ ତା ବଡ଼ କଥା, କାରଣ ଜିଲ୍ଲାପାଳ ଏସ୍ପି ବଦଳିଗଲେ, ନୂଆ ନୂଆ ଲୋକ ଆସିଲେ।
ମୁଁ ତ ସଭାକୁ ଯାଇପାରିବି ନାହିଁ, କିନ୍ତୁ ନିଶ୍ଚିନ୍ତ ଭାବରେ ମନ୍ତବ୍ୟ ରଖିବି। ଆସନ୍ତା ବାହୁଡ଼ା ଯାତ୍ରାଠୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ କେଉଁଭଳି ଭାବରେ ଶୃଙ୍ଖଳିତ ଭାବରେ ଭକ୍ତମାନେ ଦର୍ଶନ କରିବେ ଏବଂ ପ୍ରଭୁଙ୍କ କାର୍ଯ୍ୟକ୍ରମ କରାଯିବ, ତାହା ଆମେ ବସି ଆଲୋଚନା କଲା ପରେ ଯାହା ନିଷ୍ପତ୍ତି କରାଯିବ।
ହେରା ପଞ୍ଚମୀ ଏ ନୀତି କ'ଣ? ଆପଣ ତ ନିଜେ ସବୁ ଜିନିଷ କରନ୍ତି, ରଥ ନିକଟରେ ମଣୋହି କରନ୍ତି, ଚାଉଳ ବନ୍ଦାପନା କରନ୍ତି, ଏ ଜିନିଷ କ'ଣ?
ଏଇ ଯେଉଁ ଜିନିଷଟି ହେଉଛି, ଆମେ ଯାଇଥାଉ ଯେତେବେଳେ ଗୋଟେ କୌଣସି ପିକନିକ୍ରେ ସ୍ୱାମୀ ସ୍ତ୍ରୀ ପିଲାପିଲିଙ୍କୁ ନେଇକି ଯାଇଥାଉ, କିନ୍ତୁ ଆଜି ମହାପ୍ରଭୁ ଏତେ ବଡ଼ ଘୋଷଯାତ୍ରା କରୁଛନ୍ତି, କିନ୍ତୁ ତାଙ୍କ ପତ୍ନୀକି ସାଙ୍ଗରେ ଆଣିନାହାନ୍ତି। ଯେହେତୁ ତାଙ୍କ ସାଙ୍ଗରେ ପତ୍ନୀକି ଆଣିନାହାନ୍ତି, ସିଏ ଅଭିମାନର ସହିତ ଶ୍ରୀମନ୍ଦିରରେ ବସି ଭିକ୍ଷା ମାଗୁଛନ୍ତି। ଆଜି ରାଗ ଜର୍ଜରରେ ଆସିବେ ଏବଂ ରଥର ମେନ୍ କିଏ ନା ସାରଥୀ। ସାରଥୀଙ୍କର ଯଦି ଆମେ ଗୋଟେ ହାତ ଭାଙ୍ଗିଦେବୁ, ତାହେଲେ ଏ ରଥ ଆଉ ଦକ୍ଷିଣୀ ମୋଡ଼ ହୋଇପାରିବନି, ନା ଏ ରଥ ଶ୍ରୀମନ୍ଦିର ଆଡ଼ିକି ଆସିପାରିବନି। ଯେହେତୁ ମହାଲକ୍ଷ୍ମୀ ଆସିବେ, ରଥ କୋଳାରେ ବିଦ୍ୟାପତିଙ୍କର ସମସ୍ତ କାର୍ଯ୍ୟ ସରିଲା ପରେ ରଥର ଗୋଟେ ପାର୍ଶ୍ୱରୁ ପଟା ଛଡ଼ିଆ ଦିଆଯାଏ। ଯିଏ ବିଶ୍ୱକର୍ତ୍ତା, ଯିଏ ବିଶ୍ୱର ମାଲିକ, ତାର ଗୋଟେ ପଟା ଛଡ଼େଇ ଦେଲେ କି ଗୋଟେ ଚକ ଛାଡ଼ିଗଲେ କିଛି ଅସୁବିଧା ହୁଏନି। ତେଣୁକରି ମହାପ୍ରଭୁଙ୍କ କାର୍ଯ୍ୟରେ କେହି ବି ବିଳମ୍ବ କରନ୍ତୁ ନାହିଁ। ଆଜି ସମସ୍ତ କାର୍ଯ୍ୟ ଠିକ୍ ଭାବେ ହେବ ଏବଂ ମୁଁ ବି ଉପସ୍ଥିତ ଅଛି, ମୁଁ ମଧ୍ୟ ରହିବି। ସମସ୍ତ କାର୍ଯ୍ୟ ସାରି ସାରିଲା ପରେ ମହାଲକ୍ଷ୍ମୀକି ବାହୁଡ଼ା ବିଜେ କରି ଶ୍ରୀମନ୍ଦିରରେ ପହଞ୍ଚିଦେଲେ ମୋର ଆଜିର ହେରା ପଞ୍ଚମୀ କାର୍ଯ୍ୟ ସରିଯିବ ଏବଂ ମୁଁ ଘରକୁ ବାହୁଡ଼ା ଯାତ୍ରା କରିବି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କି ନବକିଶୋର ପତି ମହାପାତ୍ର କହୁଥିଲେ ଏବଂ ଛତିଶା
ଆପଣମାନେ ଶୁଣୁଥିଲେ ବରିଷ୍ଠ ସେବାୟତମାନେ ପ୍ରତିକ୍ରିୟା ରଖୁଥିଲେ। ଆଜି ହେରା ପଞ୍ଚମୀ ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କର ଆଲୋଚନା ପାଇଁ, ସୂଚନା ପାଇଁ। ଅକ୍ଷୟ ମିଶ୍ର ଆମର ସିନିୟର କରେସ୍ପଣ୍ଡେଣ୍ଟ ଅଧିକ ଆଲୋଚନା କରୁଥିଲେ। ବରିଷ୍ଠ ସେବାୟତମାନେ ଆଜିର ଏ ହେରାପଞ୍ଚମୀ ନୀତି ବାବଦରେ ତ କହୁଥିଲେ କି କେମିତି ଇଏ ଯେଉଁ ପବିତ୍ର ହେରାପଞ୍ଚମୀର ନୀତିକାନ୍ତି ରହିଛି, କେମିତି ମହାଲକ୍ଷ୍ମୀ ଆସିବେ, ରାଗ ଜର୍ଜରିତ ମା ମହାଲକ୍ଷ୍ମୀ ରଥରୁ ଖଣ୍ଡେ କାଠ ଭାଙ୍ଗି ନେଇ ପୁଣି ଥରେ ଶ୍ରୀମନ୍ଦିରକୁ ଫେରିଯିବେ। କିନ୍ତୁ ସେପଟେ ଅନ୍ୟ ଦୃଷ୍ଟିରୁ ଯଦି ଦେଖାଯାଉଛି କି କିଭଳି ଶୃଙ୍ଖଳିତ ଦର୍ଶନ, ତା ସହିତ ରଥଯାତ୍ରାର ବଳକା ପର୍ବଗୁଡ଼ିକ ବ୍ୟବସ୍ଥିତ ଢଙ୍ଗରେ କରିବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ପୁରୀ ଗସ୍ତ କରୁଛନ୍ତି।
ନିଶ୍ଚିତ ଭାବରେ।
ଅଧିକାରୀମାନଙ୍କ ସହିତ ଆଲୋଚନା କରିବେ, ସେବାୟତଙ୍କ ସହିତ ଆଲୋଚନା କରିବେ।
ନିଶ୍ଚିତ ଭାବରେ।
ସବୁ ବରିଷ୍ଠ ସେବାୟତଙ୍କର ସେଇ ମତ କି ଶୃଙ୍ଖଳିତ ଭାବରେ ରଥଯାତ୍ରା କେମିତି ସମାପନ ହେଉ, ପ୍ରଶାସନ ସେ ଦିଗରେ ଧ୍ୟାନ ଦେଉ। ତେବେ ଆଜି ହେରାପଞ୍ଚମୀ ଅଭିମାନିନୀ ମା ମହାଲକ୍ଷ୍ମୀ ଭାଙ୍ଗିବେ ପ୍ରଭୁ ଜଗନ୍ନାଥଙ୍କ ରଥର କାଠ। ମହାପ୍ରଭୁ ଜଗନ୍ନାଥ ଭାଇ ଓ ଭଉଣୀଙ୍କ ସହିତ ଗୁଣ୍ଡିଚା ମନ୍ଦିରକୁ ଆସିଥିବା ବେଳେ ସାଙ୍ଗରେ ମହାଲକ୍ଷ୍ମୀଙ୍କୁ ଆଣିନଥିଲେ। ଏହାକୁ ନେଇ ଅଭିମାନ କରିଥିବା ମହାଲକ୍ଷ୍ମୀ ଆଜି ଗୁଣ୍ଡିଚା ମନ୍ଦିର ପାଖକୁ ଆସି ଶରଧାବାଲିରେ ଥିବା ନନ୍ଦିଘୋଷ ରଥକୁ ଭାଙ୍ଗି ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ଏହାପରେ ତିନି ରଥକୁ ଦକ୍ଷିଣ ମୋଡ଼ କରି ମହାପ୍ରଭୁ ବାହୁଡ଼ା ଯାତ୍ରା ପାଇଁ ନିର୍ଦ୍ଦେଶ ଦେବେ। ସେପଟେ ଜନ୍ମବେଦୀରେ ଜଗା ଦର୍ଶନ ପାଇଁ ଲାଗିଛି ଭକ୍ତଙ୍କର ଭିଡ଼।
ନିଶ୍ଚିତ ଭାବରେ।
ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ବିଗ୍ରହଙ୍କର ଦର୍ଶନ ପାଇଁ ପୁରୀ ଗୁଣ୍ଡିଚା ମନ୍ଦିରରେ ଭକ୍ତଙ୍କର ଗହଳି ଲାଗିଛି। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବାରିକେଡ୍ କରାଯାଇଛି।